ରାସ୍ତାରେ ସେମାନେ ସବୁଦିନ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଆଉ ଏଇ ରାସ୍ତା ତ ଏଇଠୁ ତ ସେ ଦେଖନ୍ତୁ, ସେ ପାଣି କେଉଁଠୁ ନେଉଛନ୍ତି। ତ ଏଇ ଯେଉଁ ଏଇଠୁ ତାହେଲେ ପାଣି ନିଆହେଉଛି ନା? ହେଁ, ଗୋଟେ ସବୁ ଘର ଅଛି, ମିନିମମ୍ 8-10ଟା ତ ଘର ନିହାତି ଥିବ ସେଇପଟେ ଘର। ଆଉ ସେମାନେ ଯାଉଛନ୍ତି ଏଇ ବାଟ ଦେଇକି। ଦେଖନ୍ତୁ, ତ ଚାଲନ୍ତୁ, ତ ସେମାନେ କେମିତି କଷ୍ଟ ଦେଖନ୍ତୁ। ଏବେ ସିନା ଦିନ ବେଳେ କିଛି ନାହିଁ, କିନ୍ତୁ ଅସୁବିଧାଟା ହେଉଛି ରାତିରେ ଯିବାଟା। ରାତିରେ ସେମାନେ କେମିତି ଯାଉଥିବେ, ବୁଝିପାରୁଛନ୍ତି ତ?
ବସିବ।
ସେଟା ତମ ବୟସ ହେଇଗଲା, ଆଉ ତ ନାହାନ୍ତି।
ନାହାନ୍ତି ନା? ତ ଯେତେବେଳେ ମା ମାଉସୀ ମାନଙ୍କର କାହାର ବି ଯଦି ଦେହ ପା ଖରାପ ହଉଛି, ତାହେଲେ କେମିତି ଯାଉଛ?
ବୋହିକି ନବା ଆଉ ହାଇ ସଡ଼କରୁ ଯାଇକି 108 ଆସିବ, ନେଇକି ଉଦଳା, ଆଉ ନହେଲେ ନାହିଁ।
ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଗରାମ, ଜୟ ମୟୂରଭଞ୍ଜ। ମୁଁ ଯେମିତି ଆପଣମାନଙ୍କୁ ସର୍ଟ ଭିଡ଼ିଓରେ କହିଥିଲି ଗୋଟେ ଯେ ମୟୂରଭଞ୍ଜର ଏମିତି କିଛି ଜାଗା ଅଛି ଯେଉଁ ଜାଗାରେ ଆଜି ପର୍ଯ୍ୟନ୍ତ ଆମର ମୌଳିକ ସୁବିଧା ଆମେ ପହଞ୍ଚି ପାରିନି, ଯେମିତିକି ପାଣି ପହଞ୍ଚି ପାରିନି। ସେମାନେ ଆଜି ପର୍ଯ୍ୟନ୍ତ ସେଇ ଗାଁର ଲୋକମାନେ ବିଲରୁ ପାଣି ନେଇକି ପିଉଛନ୍ତି। ଆଉ ଏମିତି ପାଣି ଯେଉଁଟା ଆପଣ ଦେଖିଲେ ହିଁ ଆପଣଙ୍କୁ ଲାଗିବ ଯେ ଏଇ ପାଣି ପିଇବା ଯୋଗ୍ୟ ନା ପିଇବା ଯୋଗ୍ୟ ନୁହେଁ। ଚାଲନ୍ତୁ, ଆଉ ସେ ଗାଁକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ତାଙ୍କର ଯେଉଁ ବସ୍ତି ବା ସେଇ ଜାଗାକୁ ଯିବା ପାଇଁ ରାସ୍ତାଟେ ବି ନାହିଁ। ତ ଚାଲନ୍ତୁ, ଆଉ ମୁଁ କହୁଛି ସେଇଟା ଆମରି ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକରେ ଅଛି। ଆଉ ପ୍ରପର ଲୋକେସନ୍ ଜାଣିବା ପାଇଁ ହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଜାଣିଛି ଆପଣମାନେ ଗ୍ରାଉଣ୍ଡ ଲେବୁଲର ସେ ଯେଉଁ ପ୍ରକୃତ ଘଟଣା ସବୁ ଜାଣିବା ପାଇଁ ସତରେ ଇଚ୍ଛୁକ। ଆଉ ଯଦି ସରକାର ସେଠି ପହଞ୍ଚି ପାରୁନାହାନ୍ତି, ଆଉ ସେଇଠିକୁ ମୁଁ ପହଞ୍ଚେଇବି। ଆଉ ସରକାରଙ୍କର ସେଇ ଯେଉଁ ଚେଷ୍ଟା ଯେଉଁ ସେମାନେ, ମୁଁ ଜାଣିଛି ବହୁତ ଭଲ ଭଲ କାମ ସବୁ କରୁଛନ୍ତି। ଆଉ ମୁଁ କେବଳ ତାଙ୍କୁ ଏତିକି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଯେ ସେମାନେ ସେଇ ଜାଗା ପ୍ରତି ମଧ୍ୟ ତାଙ୍କର ଟିକେ ଦୃଷ୍ଟି ଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଜାଣିଛି ଆପଣମାନେ ଆପଣଙ୍କ ଭାଇକୁ ନିହାତି ସପୋର୍ଟ କରିବେ। ଦୟାକରି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଏବେ ଯିବା, ଆଉ ତାଙ୍କର ମଧ୍ୟ ଆମେ କ'ଣ ରହିଛି ପ୍ରତିକ୍ରିୟା ସେଟା ନେବା ଯେ କେତେ ଦିନ ହେଲାଣି ସେମାନେ ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ, ଡେରି କରିବାନି। ମାଉସୀ, ସେଇ ଯେଉଁ ତେନ୍ତଳାକୁ ଯେଉଁ ଆରପଟ ସେଇ ଗାଁଟାକୁ ଯିବା ପାଇଁ ରାସ୍ତା କୋଉଟା? ହଁ, ମାନେ ସେଇ ଯେଉଁ ଘରକା ଯେଉଁ ଅଛି ନୁହେଁ ନା, ସେଇଠିକୁ ଯିବା ପାଇଁ ରାସ୍ତା କୋଉଟା? ସେଇ ବସ୍ତିଟାକୁ ଯିବା ପାଇଁ ରାସ୍ତା ମାନେ ସେମାନେ ବି ସେଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ଆଉ ଭଲ ରାସ୍ତା ନାହିଁ ସେଠିକୁ ଯାଇତେ? ନାଇଁ ନି?
ଗାଡ଼ି ମଟର କେଟା ହେଇଗଲା?
ଓହୋ, ଏଇକୁ ଯାଇତେ ରାସ୍ତା ହଉଛି ଏଇଟା ନାଇଁ? ଆଉ ରାସ୍ତା ନାହିଁ? ମାନେ ଗାଡ଼ି ମଟର କେମିତି ଯାଏ ସେଇଟା? ଗାଡ଼ି ଏଇଠି ରଖନ୍ତି, ସେମାନେ ସେପଟକୁ ଚାଲି ଚାଲି ଯାଆନ୍ତି। ହେଁ, ତାହେଲେ ଆମକୁ ବି ଗାଡ଼ିଟା ଏଇ ପାଖାପାଖିରେ ରଖିତେ ପଡ଼ିବ। ଏଇଠି ରଖିଦେଇକି ତାପରେ ଆମକୁ ବି ମଧ୍ୟ ମାନେ ଚାଲି ଚାଲି ଯିବା ପାଇଁ ପଡ଼ିବ। ତାହେଲେ ତ ଚାଲନ୍ତୁ, ଗାଡ଼ି ରଖିଦେଇକି ଆମେ ଯିବା ଯେ ଆକ୍ଚୁଆଲି ପ୍ରକୃତରେ ସେମାନେ କେଉଁ ରାସ୍ତା ଦେଇକି ଯାଉଛନ୍ତି। ମୁଁ ଯେମିତି କହିଥିଲି, ସେମାନେ ରାସ୍ତାର ମଧ୍ୟ ଯେଉଁ କଷ୍ଟଟା ସେମାନେ ଆକ୍ଚୁଆଲି ପ୍ରକୃତରେ ବୁଝୁଛନ୍ତି। ଆମେ ତ ଯେଉଁମାନେ ଆମେ ତ ବାଇକ୍ରେ ଏତିକି ପର୍ଯ୍ୟନ୍ତ ଆସିଲୁ, କିନ୍ତୁ ଯେଉଁମାନେ ଯେତେବେଳେ ଭୋଟ ଫୋଟ ପାଇଁ ଆସୁଛନ୍ତି ସେମାନେ ତ ଚାରି ଚକିଆରେ ଆସୁଥିବେ, ନହେଲେ ଏଇପଟେ ଗୋଟେ କେଉଁଠି ଗୋଟେ ବସେଇ ଦେବେ, ମିଟିଂ କରିଦେବେ ଯେ ହଁ ଆମେ କରିଦେବା ସରିଦେବା। ତ ଠିକ୍ ଅଛି, ଏଇଥର ଯେମିତି ଇଲେକ୍ସନ୍ ପୂର୍ବ ଇଲେକ୍ସନ୍ ଆସୁଛି, ତ ନିହାତି ଆଶା କରୁଛେ ଯେ ନିହାତି ସରକାରଙ୍କର ଟିକେ ଆଖିଟା ନିହାତି ଫିଟିବ ଯେ ଦୟାକରି ଟିକେ ରାସ୍ତା ଆଉ ପାନୀୟ ଜଳର ବ୍ୟବସ୍ଥା, ଶିକ୍ଷାର ବ୍ୟବସ୍ଥା ଟିକେ ଭଲ କଲେ ନିହାତି ସମସ୍ତେ ହିଁ ଆପଣଙ୍କୁ ପସନ୍ଦ କରିବେ। ଚାଲ, ତ ଫାଇନାଲି ଦେଖନ୍ତୁ ଯେ ସେମାନେ କେଉଁ ରାସ୍ତା ଦେଇକି ଯାଆନ୍ତି, ତା ଖାଲି ମାନେ ଟିକେ ଖାଲି ଆପଣ ନଜର ଟିକେ ପକେଇ ଦିଅନ୍ତୁ। ତ ଦେଖନ୍ତୁ ମାନେ କେମିତି ମିଠୁ ଭାଇ ବି କେମିତି ହଇରାଣ ହେଉଛନ୍ତି ଦେଖନ୍ତୁ। ତାହେଲେ ଆମେ ତ ଆଜି ତ ଆମେ ଏମିତି ହଇରାଣ ହେଉଛେ, ତାହେଲେ ସେମାନେ ସବୁଦିନ କେମିତି ହଇରାଣ ହେଉଥିବେ। ବିଲ ଫିଲ ଦେଇକି ପଳାନ୍ତି। ବା, ବହୁତ ବଢ଼ିଆ। ଏଠି ଘୁଗି, ଏଇଟାକୁ ଆମ ଭାଷାରେ ତ ଆମର ଯୋଉ କୁହାଯାଏ, ତ ଆମ ଏଟାକୁ ଘୁଗି କୁହନ୍ତି। ଏବେ ମୁଁ ପଶିଗଲି ଶଳା ସିଧା ଗୋଡ଼। ଚପଲ ରହିଗଲା ମୋ ମାନେ ଭିତରେ ମୋ ଚପଲ ରହିଯାଇଛି। ଦେଖନ୍ତୁ।
ତ ମୁଁ ପୁରା କାଦୁଅ ହେଇଗଲିଣି। ତ ଚାଲନ୍ତୁ, କାଦୁଅଟା ହବାଟା ବଡ଼ କଥା ନୁହେଁ, କିନ୍ତୁ ମୁଁ ସାନା ଏମିତି ହେଇଗଲି, ତାହେଲେ ଭାବନ୍ତୁ ସେମାନେ ତ ସବୁଦିନ ଯାଉଥିବେ, ରାତି ଭିତ୍ତି କଥା, ରାତିରେ ନିହାତି ଏଇ ଗାତରେ ପଶୁଥିବେ। ବାহ, ଯଦି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ତଥାପି ବି ଏମିତି ଭ୍ୟୁଜ୍ ଦେଖିପାରିବେନି। ଆଉ ଭ୍ୟୁଜ୍ ସାଙ୍ଗେ ଭ୍ୟୁଜ୍ ତ ଅଛି। ମୟୂରଭଞ୍ଜ ମାନେ ଆପଣ ଦେଖିବେ ଯେତେ ମୟୂରଭଞ୍ଜ ହେଉଛି ସବୁଠୁ ସୁନ୍ଦର ଜାଗା, ଆଉ ସବୁଆଡ଼େ ଶିମିଳିପାଳ ଘେରା, ତା ସହିତ ଯେଉଁ ଗାଁର ସେଇ ପରିବେଶ ଆପଣଙ୍କୁ ସବୁବେଳେ ମୋହିତ କରିଦିଏ। ତ ଚାଲନ୍ତୁ, କିନ୍ତୁ ସେଇ ଗାଁ ପରିବେଶ ସୁନ୍ଦରତା ଭିତରେ ବେଳେବେଳେ ରହିଛି ବହୁତ ଦୁର୍ବଳତା, ଆଉ ଯାହା ପାଇଁକି ଆମେ ବହୁତ ଅସୁବିଧାରେ ମଧ୍ୟ ଶିକାର ହେଉଛନ୍ତି ଏଇ ଗାଁ ଲୋକ। ତ ଆସନ୍ତୁ ସିଧା।
ଆରାମସେ ଏଠି ପାରିବ କେମିତି ରେ ବାବା?
ତ ଦେଖନ୍ତୁ, ମୁଁ କହୁଥିଲି ଯେମିତି ଏବେ ତାଙ୍କ ଘର କିଛି ଦେଖାଯାଉଛି ସେଠି, ଦେଖନ୍ତୁ ସେଇପଟେ ଘର ଅଛି। ତ ସେଇ ସାଇଡ଼ରେ ସେଇଠୁ ସେଠି ସେପଟେ ସବୁ ଘର ଅଛି, ମିନିମମ୍ 8-10ଟା ତ ଘର ନିହାତି ଥିବ ସେଇପଟେ ଘର। ଆଉ ସେମାନେ ଯାଉଛନ୍ତି ଏଇ ବାଟ ଦେଇକି, ଦେଖନ୍ତୁ। ତ ଚାଲନ୍ତୁ, ତ ସେମାନେ କେମିତି କଷ୍ଟ ଦେଖନ୍ତୁ। ଏବେ ସିନା ଦିନ ବେଳେ କିଛି ନାହିଁ, କିନ୍ତୁ ଅସୁବିଧାଟା ହେଉଛି ରାତିରେ ଯିବାଟା, ରାତିରେ ସେମାନେ କେମିତି ଯାଉଛନ୍ତି ବୁଝିପାରୁଛନ୍ତି ତ?
ଖସିବ। ଆରାମସେ ରେ, ଖସି ପଡ଼ିବ।
ଚାଲନ୍ତୁ, ତ ଦେଖନ୍ତୁ, ମୋ ପଛଆଡ଼େ ଟିକେ ଦେଖେଇବେ। ତ ଏପଟେ ଦେଖନ୍ତୁ, ଏବେ ପାଣି ନେଇକି ଯାଉଛନ୍ତି। ଦେଖ, ଆସନ୍ତୁ ଆସନ୍ତୁ ଆସନ୍ତୁ। ସେ ଜଷ୍ଟ ଏବେ ହିଁ ଏଇଠୁ ପାଣି ନେଇକି ଯାଇଛନ୍ତି, ମାନେ ବିଶ୍ୱାସ କରନ୍ତୁ, ସେ ଦେଖନ୍ତୁ, ଆସନ୍ତୁ। ମାନେ ଜଷ୍ଟ ଏବେ ଏଇଠୁ ପାଣି ନେଇକି ସେ ଗଲେ, ଜଷ୍ଟ ମୋ ସାମ୍ନାରୁ ହିଁ ଯାଇଛନ୍ତି ସେ। ଏବେ ବି କୋଉଠି ବାବା ଏଇଠୁ ପାଣି ନିଅ ନା, କେ ନା ହଉ। ତ ଦେଖନ୍ତୁ, ଏପଟୁ ଦେଖେଇବେ, ମାଉସୀ ଏବେ ପାଣି ନେଇକି ଯାଉଛନ୍ତି। ଆସ ଯିବା, ଆସ ଯିବା, ଆସ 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 ଯିବା, ଆସ। ଏ ଚାଲ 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 ଚାଲ। ଆମ ନାଁ କିସ? ଆମ नुतुम चेद? হ্যাঁ, ଆମ नुतुम चेद?
ମାରାଙ୍ଗ ବାବୁ।
ମାରାଙ୍ଗ ବାବା, ଆମ नुतुम चेद या? ଦେଖନ୍ତୁ, ସେ ଏବେ ପାଣି ନେଇକି ଯାଉଛନ୍ତି। ଉନି ଅକୋଇ ଆୟୋ ସେ ଆୟୋ, ଉନି ଅକୋଇ ଆୟୋ, হ্যাঁ, ଉନି ଅକୋଇ ଆୟୋ, হ্যাঁ। ମାଉସୀ, ଏବେ ବି ସେଇଠୁ ହିଁ ପାଣି ଆଣୁଛ? ଏଇନା ସେଠୁ ଯାଉଛ ନା ଏଠୁ ପାଣି ଯାଉଛ? ହେଁ, ସେଠି ଆଉ ଯାଉନା ନା? ସେଠି ତ ପୁରା ବୁଡ଼ିଗଲା ନା ସେଠି। ତ ଏବେ ଯେମିତି ତ ଆମେ ଯାଉଛେ ଦିଦିଙ୍କ ସାଙ୍ଗରେ ଯେ ସେମାନେ କେଉଁଠୁ ପାଣି ଆଣୁଛନ୍ତି, ଯେମିତି ମୁଁ ଯେଉଁଟା ଦେଖେଇଥିଲି ସେଇଟା ସେମାନେ ପାଣି ସେଇଠୁ ଆଣୁଛନ୍ତି। ତାହେଲେ ରାସ୍ତା ତ ନାହିଁନି, ତ ରାସ୍ତା ବିଷୟରେ ଆମେ ଟିକେ ପଚାରିବା ଯେ ଏଇଠି ଆଗରୁ କ'ଣ ମାନେ ପ୍ରଥମରୁ ହିଁ ଯେବେଠୁ ବାହା ହେଇକି ଆସିଲ ସେବେଠୁ ମାନେ ଏଇ ରାସ୍ତା ମାନେ ବାହାଘର ପାଖରୁ ରାସ୍ତା ନାହିଁ?
ନାହିଁ। ରାସ୍ତା ନାହିଁ।
ରାସ୍ତା ନାହିଁ ନା? ଆଗରୁ କହୁଥିଲେ ଯେ ରାସ୍ତା କେମିତି ସବୁ ଏମିତି ହିଁ ରାସ୍ତା ନା?
ନା, ଆଗରୁ ମୋ ବାପାର ବାପା ତାଙ୍କର ବାପା ବେଳେ ଥିଲା। ଆଉ ଏବେ ତ କାହିଁ ମୁଁ ତ ଦେଖି ନାହିଁ, ମୁଁ ତ କହିପାରିବିନି।
ହଁ। ତ ପାଖାପାଖି ଏଇଠି କେତେଟା ମାନେ କେତେ ଜଣ ପାଖାପାଖି ଲୋକ ଏଇଠି ରହୁଛନ୍ତି?
ରହୁଛନ୍ତି, ଘର ତ ଆମର 5ଟା, କିନ୍ତୁ ରହୁଛନ୍ତି ବେଶୀ। ଗୋଟେ ଫ୍ୟାମିଲି ନମ୍ବରରେ 5-6 ଜଣ ଅଛନ୍ତି।
ମାନେ ମାନେ 30-40 ଜଣ ତାହେଲେ ରହୁଛ, ଛୁଆ ପିଲା ମିଶିକି 30-40, 30-40 ହେଇଯାଉଛ।
8-9 ଜଣ ବି।
ତାହେଲେ ଆଉ ଏଇଠୁ ପିଲା ପଢ଼ତେ କେଠି ଯାଉଛନ୍ତି ସ୍କୁଲ? ଆମର ଯେଉଁ ତେନ୍ତଳା?
ସ୍କୁଲ।
ତେନ୍ତଳା ସ୍କୁଲ ନା? ଅଙ୍ଗନବାଡ଼ି ତ ସେଇ ତେନ୍ତଳା ସେଇଠି ହିଁ କେଠି ଏଇ ପାଖରେ ନା? ହଁ, ଠିକ୍ ଅଛି। ତ ଏଇଭଳିଆ ରାସ୍ତାରେ ସେମାନେ ସବୁଦିନ ଯିବା ଆସିବା କରୁଛନ୍ତି, ଦେଖନ୍ତୁ। ଆଉ ଏଇ ରାସ୍ତା ତ ଏଇଠୁ ତ ସେ ଦେଖନ୍ତୁ ସେ ପାଣି କେଉଁଠୁ ନେଉଛନ୍ତି। ତ ଏଇ ଯେଉଁ ଏଇଠୁ ତାହେଲେ ପାଣି ନିଆହେଉଛି ନା? ହେଁ, ଏଇ ପାଣି ପିଇଲା ପରେ ଏମିତି ତ ନିହାତି ଦିନେ ମାନେ ନିହାତି ତ ପିଇ ପିଇ ସାନା ଅଭ୍ୟାସ ଗୋଟେ ହେଇଯାଇଥିବ, କିନ୍ତୁ ଏମିତି ହେଇକି ବି ଏଇ ପାଣି ପିଇକି ବି ଦେହ ପା ତ ଖରାପ ହଉଥିବ?
ହଁ।
ଦେହ ପା ଖରାପ ହୁଏ?
ଦେହ ତ ଖରାପ ହବ, ଆଉ ଦେହ ଖରାପ ହବନି? ଆଉ ପରିସ୍ଥିତି ନେଇକି ପିଉଛି, ଆଉ କଣ କରିବା? ଆମର ତ କୂଅ ଫୁଅ ବି ନାହିଁ ଆଉ।
ମାନେ ଏଇ ପାଣି ମାନେ ଏଇ ପାଣି ସବୁଦିନ ପିଇଲା ପରେ ବି ବେଳେ ବେଳେ ଦେହ ପା ଖରାପ ହେଇଛି?
ପିଇବା କୋଉଠି? ହୁଁ।
ବେଳେବେଳେ ତ ନୁହେଁ, ପାଖାପାଖି କହିବାକୁ ଗଲେ ଯେବେ ଜୋର ବର୍ଷା ହୁଏ, ନିହାତି ତ କାହାର ଝାଡ଼ା ବାନ୍ତି ଏଇଆ ସବୁ ହୁଏ।
ଜୋର ବର୍ଷା ହେଲେ ତ ଅପରିଷ୍କାର ହେଇଯିବ, ପାଣି ବି ଅପରିଷ୍କାର ହେଇଯିବ। ବର୍ତ୍ତମାନ ବି ତ ଦେଖନ୍ତୁ, ଗୋଳିଆ ହେଇଯାଇଛି ପାଣି।
ଏବେ ବି ପାଣିଟା ଦେଖନ୍ତୁ ଯେ ପୁରା ମାଠିଆ କଲର୍ ହେଇଯାଇଛି। ଏବେର ପାଣିଟା ଦେଖନ୍ତୁ, ସେମାନେ ଏଇଠୁ ନେଇକି ତାହେଲେ ପିଉଛନ୍ତି। ଆଉ ମାନେ ଏଇଠି ହିଁ ଗୋଟେ ହିଁ ଏମିତି ପାଣି ପିଇବା ପାଇଁ ଅଛି ନା ଆଉ କେଠି ବି ଅଛି ଏମିତି ପିଇବା ପାଣି ପାଇଁ?
ଏଇନା ଏଇଠୁ ହିଁ ଅଛି।
ଆଉ ଆଗରୁ ଏଇଟା ତ ସବୁଦିନ କ'ଣ ଏମିତି ଥାଏ ନା ଖରା ଦିନେ ଶୁଖିଯାଏ?
ଖରା ଦିନ ଶୁଖିଯିବ।
ଆଉ ଖରା ଦିନେ କୋଉଠୁ ଆଣ?
ଖରା ଦିନ ଫୁଲବାଡ଼ି।
ନା ସେଇ ଆର ଗାଁକୁ, ଆଉ ଗୋଟେ ଗାଁ ସେ ଫୁଲବାଡ଼ି ଅଛି, ସେଠିକୁ ଯାଅ ନା। ରାସ୍ତା ବି ତ ନାହିଁ। ସେଇ ଯେତେବେଳେ କାହାରି କିଛି ଦେହ ପା ଖରାପ ହୁଏ କିମ୍ବା ମାନେ ଏଇ ଯେଉଁ ଜ୍ୱର ପା ହେଲା କିମ୍ବା ମାନେ କିଛି ବି ଯଦି ଦେହ ଖରାପ ହୁଏ, ତାଙ୍କୁ ଡାକ୍ତରଖାନା କେମିତି ନେଇକି ଯାଅ?
ବୋହିକି।
ମାନେ ଏଠୁ ବୋହିକି ସେ ରାସ୍ତା ପର୍ଯ୍ୟନ୍ତ ନିଆ ହୁଏ। ମାନେ ଦେଖନ୍ତୁ, ସେମାନେ ଏବେ ବି ଯେଉଁଟା ଆମେ କହୁଛେ ଯେ ନାଇଁ, ଆମେ ବହୁତ ଡେଭଲପ୍ କରିସାରିଛେ, ଆମ ଦେଶ ସବୁ କ୍ଷେତ୍ରରେ ଆଗୁଆ। ମୁଁ ମାନୁଛି ଆମ ଦେଶ ସବୁ କ୍ଷେତ୍ରରେ ଆଗୁଆ, କିନ୍ତୁ ଏମିତି କିଛି ରିଏଲ୍ ଜିନିଷ ଅଛି ଯେଉଁଗୁଡ଼ାକ ବା ସେଇଟାକୁ କେମିତି ସୁବିଧା ଯୋଗାଇ ଦେବେ, ସେଇ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନାହିଁ। ଜାପାନରେ ଯେମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ଝିଅ ପାଠ ପଢ଼ିବା ପାଇଁ ଟ୍ରେନ୍ ଯଦି ଟ୍ରେନ୍ଟାକୁ ମାନେ କଣ୍ଟିନ୍ୟୁ ଟ୍ରେନ୍ ବନ୍ଦ ହେବାର ଥିଲା, କିନ୍ତୁ ତଥାପି ସେ ଝିଅର ଯେତିକି ଦିନ ପର୍ଯ୍ୟନ୍ତ ପାଠ ପଢ଼ା ଚାଲିଥିଲା, ସେତିକି ଦିନ ପର୍ଯ୍ୟନ୍ତ ଟ୍ରେନ୍ଟା ସେଠି ଦୌଡ଼େଇଲେ। ତ ଆମ ମୟୂରଭଞ୍ଜ ଛାଡ଼ନ୍ତୁ, ଆମ ଭାରତର ଏମିତି ବହୁତ ଜାଗା ଅଛି ଯେଉଁ ଜାଗାରେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରୁନି। ତ ମୁଁ କେବଳ ଖାଲି କାହାକୁ ଏଠି ଦୋଷ ଦେଉନାହିଁ। କେଉଁ କହିବେ ଲୋକ କମେଣ୍ଟରେ ଆସିକି, ତମ ସରକାର 24 ବର୍ଷ ଆସିକି ଥିଲା, କ'ଣ କଲା? 25 ବର୍ଷ ଥିଲା, କ'ଣ କଲା? ଏ ସରକାର କ'ଣ କରୁଛି? ନା, ଏଇଠି କାହାକୁ ବିରୋଧ ନାହିଁ, କୌଣସି ସରକାରଙ୍କୁ ଏଠି ଆମେ ଦୋଷ ଦେଉନାହୁଁ। କେବଳ ଖାଲି ଏତିକି ଯେ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, କେବଳ ତାଙ୍କ ମୁହଁକୁ ଥରେ ଅନେଇକି ଆପଣମାନେ ଏଇ ଜାଗାକୁ ଥରେ ଆସନ୍ତୁ, ଆପଣ ଜାଣନ୍ତୁ ସେଇ ପାଣି ପିଇଲେ କ'ଣ ହେଉଛି, ସେମାନଙ୍କ ଉପରେ କ'ଣ ବିତୁଛି। ଯଦି ଆପଣ ତାଙ୍କର କୌଣସି ଯଦି ମାନେ ଟ୍ରିଟମେଣ୍ଟ ପାଇଁ ଯଦି କିଛି ବି ଚେକଅପ୍ କରାଯିବ, ନିହାତି କିଛି ନା କିଛି ରୋଗ ବାହାରିବ। ଏଇ ପାଣି ପିଇକି ନିହାତି କିଡ଼ନୀ ପ୍ରୋବ୍ଲେମ୍ ଆଗେ ବାହାରୁଛି। ତାହେଲେ ଭାବନ୍ତୁ, କାରଣ ଏଇ ବିଲରେ ଆଉ କିଛି ଦିନକୁ ସାର ଦିଆହେବ। ଜଷ୍ଟ ଏବେ ତଳା ରୁଆ ହେଇଛି, ଆଉ ଟିକେ ବଢ଼ିଗଲେ ସାର ଦିଆହେବ, ହଁ ନା ନାହିଁ? ଦେଖନ୍ତୁ, ମାନେ ଏବେ ସେ କହୁଛନ୍ତି ସାର ଦିଆହେଇଛି, ଆଉ ସେଇ ପାଣି ଏଇଠୁ କେତେଟା ବାଟ ଦେଖନ୍ତୁ, ଖାଲି ଏଇଟା ଦେଖନ୍ତୁ ଆଉ ଏଇଟା ଦେଖନ୍ତୁ, କେତେଟା ବାଟ ଦେଖନ୍ତୁ, ଏଇଠୁ ଦେଖନ୍ତୁ କେତେଟା ବାଟ ଦେଖିପାରୁଛନ୍ତି। ତାହେଲେ ସାର ଯଦି ଦିଆହେଇଛି, ତାହେଲେ ମୋତେ କୁହନ୍ତୁ ଯେ ଏଇ ପାଣି ପିଇକି ତାହେଲେ ସେମାନେ କେମିତି ତାହେଲେ, ଛାଡ଼ନ୍ତୁ, ଆଉ କହିବି କ'ଣ। ମାନେ ଏତିକି କେବଳ ରିକ୍ୱେଷ୍ଟ କରୁଛି ଯେ ଇଲେକ୍ସନ୍ ଆସୁଛି ଯାଉଛି, ଇଲେକ୍ସନ୍ ଆସୁଛି ଯାଉଛି, କେବଳ ଖାଲି ୟାଙ୍କୁ କେବଳ ମିଛ ପ୍ରତିଶ୍ରୁତି ଗୋଟେ ଦିଆହେଉଛି, ବୁଝିପାରିଲେ ତ?